ପରେ କରିଛୁ ଛତା ଆଉ ପେନ୍ ଷ୍ଟାଣ୍ଡ କରିଛୁ ଆଇସ୍କ୍ରିମ୍ ଷ୍ଟିକ୍ରେ।
ପେନ୍ ଷ୍ଟାଣ୍ଡ କେମିତି କରିଛ? କଲର୍ ପେଟିରେ ଯୋଉ
କଲର୍ ପଟିରେ କରିଛୁ, ଛତାଟେ କରିଛୁ ବି।
ବିଞ୍ଚଣା କଲି।
ଦିଦି, ଆପଣ କ'ଣ କରିଛନ୍ତି ଆମ ସଂସ୍କୃତି ଆମ ଖେଳନା ପାଇଁ?
ସାର୍, ମୁଁ ଗୋଟେ ATM କରିଛି।
ATM କରିଛନ୍ତି, ବଢ଼ିଆ ହେଇଛି। କାହିଁ ପଇସା ପକେଇନାହାନ୍ତି? ପଇସା ବାହାରିବ କେମିତି ପିଲାଙ୍କୁ ଦେଖେଇବେ?
ଦେଖେଇବି ପିଲାମାନଙ୍କୁ, ତା ମାଧ୍ୟମରେ ଅଙ୍କ ବି ପଢେଇବି।
ଆଜ୍ଞା। ଅଙ୍କ ପଢ଼େଇବେ?
ହଁ।
ହଁ, ଠିକ ଅଛି। 1ଠୁ 9 ପର୍ଯ୍ୟନ୍ତ ଅଙ୍କର ବ୍ୟବହାର କରାଇବେ।
ଆଜ୍ଞା। ସାର୍, ଏଇଠି ଏକ ଶିଖିବି।
ହଁ।
ପିଲାମାନେ ଏକ ଶିଖିବେ।
ଆଜ୍ଞା, ଓକେ। ପଇସା ବି ସେଟିଂ କରାହେଇଛି।
ପଇସା ବି ସେଟିଂ କରାହେଇଛି। ଟଙ୍କାଟେ ବାହାରିବ, ଦିଥର ମାରିଲେ 2 ଟଙ୍କା ବାହାରିବ। ଏଇଥିରୁ ପିଲା ଟଙ୍କା ପଇସା ବି ଚିହ୍ନିବ ଏବଂ 1, 2, 9 ପର୍ଯ୍ୟନ୍ତ ସଂଖ୍ୟା ସେ ଶିଖିପାରିବ।
ଧନ୍ୟବାଦ।
ଶ୍ରେଣୀ ପିଲାମାନଙ୍କୁ।
ତ ସାର୍, ଆପଣମାନେ ଟିକେ ଆମ କ୍ଲଷ୍ଟର ତରଫରୁ ଯେଉଁ ଆମର ଆମ ସଂସ୍କୃତି ଆମ ଖେଳନାର କାର୍ଯ୍ୟକ୍ରମ ଚାଲିଛି, ଆ ବିଷୟରେ କ'ଣଟା କରିଛନ୍ତି, ପିଲାଙ୍କର କେଉଁ କାମରେ ଏହା ବ୍ୟବହାର କରାଯାଇପାରିବ, ପରିଚୟ ସହିତ କହିବେ।
ହଁ, ମୁଁ ହେଉଛି ଦଶପଲ୍ଲା ବ୍ଲକର ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ତାଲେରାର ସହକାରୀ ଶିକ୍ଷକ ସଜ୍ଜନ କୁମାର ପୃଷ୍ଟି। ଆଉ ଆଜି ଯେଉଁ ଆମ ସଂସ୍କୃତି ଆମ ଖେଳନା ପାଇଁ ଆମର ଯେଉଁ କାର୍ଯ୍ୟକ୍ରମ ଚାଲିଛି, ଏ କାର୍ଯ୍ୟକ୍ରମକୁ ମୁଁ ନିଶ୍ଚିତ ଭାବରେ ସ୍ୱାଗତ କରିବି ଏବଂ ଏଇଟା ସରକାରଙ୍କୁ ସେଥିପାଇଁ ସାଧୁବାଦ ଜଣାଇବା ଯେ ଏଇଭଳିଆ ଗୋଟେ କାର୍ଯ୍ୟକ୍ରମ ଦ୍ୱାରା ଆମ ପିଲାମାନଙ୍କର ବିଭିନ୍ନ ଦିଗରେ ଉନ୍ନତି ହୋଇପାରିବ, ଶୈକ୍ଷିକ ଉନ୍ନତି ହୋଇପାରିବ, ଆଧ୍ୟାତ୍ମିକ ଉନ୍ନତି ହୋଇପାରିବ। ତା ଛଡ଼ା ଆମେ ଓଡ଼ିଶାର ଯେଉଁ କଳା ସଂସ୍କୃତି କୁ ପିଲାମାନେ ନିଶ୍ଚିତ ଭାବରେ ଜାଣିପାରିବେ। ଆମେ ଯେଉଁ କରୁଛୁ ଏଠି ବର୍ତ୍ତମାନ ଆମର ଯେଉଁ ବୋଇତ ଡଙ୍ଗାଟି କରୁଛୁ।
ଡଙ୍ଗାଟିଏ କରୁଛନ୍ତି।
ଆମର ଓଡ଼ିଶାର ଯେଉଁ
ଭାସିଯା ଆମର କାଗଜ ଡଙ୍ଗା ତୃତୀୟ ଶ୍ରେଣୀ ସହିତ ଆମର କେମିତି ନୌବାଣିଜ୍ୟ ଜାଭା, ସୁମାତ୍ରା କି ମାଳୟ, ବାଲି ଦ୍ୱୀପରେ ଚାଲିଥିଲା, ତାହା ମଧ୍ୟ ଆମେ ବୁଝେଇ ପାରିବା। ଅର୍ଥାତ ଇତିହାସ ହେଉ, ଭୂଗୋଳ ହେଉ, ଏବେ ଓଡ଼ିଆ ଭାଷାରେ ବି ହେଉ, ଏହାକୁ ଆମେ ବ୍ୟବହାର କରିପାରିବା। ଧନ୍ୟବାଦ ସାର୍।
ଆଉ ଗୋଟିଏ ଆମର ଇଏ ହେଉଛି ଓମ୍। ଏଥିରେ ପିଲାମାନଙ୍କର ଆଧ୍ୟାତ୍ମିକ ଭାବନା ନିଶ୍ଚିତ ଭାବରେ ଜାଗ୍ରତ ହେବ, ପିଲାଙ୍କର ଏକାଗ୍ରତା ବଢ଼ିବ।
ସାର୍, ମୁଁ ଆପଣଙ୍କୁ ଟିକେ ଗୋଟେ ପ୍ରସ୍ତାବ ଦେବି, ଗୋଟେ ନାଲିଆ ବିନ୍ଦୁଟି ଏଇଠି କରିବା, ପିଲାଙ୍କର କନସେନ୍ଟ୍ରେସନ୍ ପାଇଁ ମଧ୍ୟ ସେ ବିନ୍ଦୁକୁ ମଧ୍ୟ ଆମେ ବ୍ୟବହାର କରିପାରିବା ଯୋଗ ଶିବିରରେ।
ଧନ୍ୟବାଦ ସାର୍। ସୁଚିନ୍ତିତ ମତାମତ ପାଇଁ ଆପଣ ଅଶେଷ ଅଶେଷ ଧନ୍ୟବାଦ।
ଧନ୍ୟବାଦ।
ନିଶ୍ଚିତ ଭାବରେ ସାଦରେ ଗ୍ରହଣ କରିବି।
ଏଇଟା ଗୋଟେ ଦିଦି ଟିକେ ଟେକି ଦିଅନ୍ତୁ।
ଆପଣ ଜଣେ ଆମ କ୍ଲଷ୍ଟରର ବୟୋଜ୍ୟେଷ୍ଠ ଶିକ୍ଷକ, ଆପଣଙ୍କ ପରିଚୟ ଦେବା ସଙ୍ଗେ ସଙ୍ଗେ ଆଜିର ଏଇ କ୍ଲଷ୍ଟର ସ୍ତରୀୟ ଆମ ସଂସ୍କୃତି ଆମ ଖେଳନା ସମ୍ପର୍କରେ କିଛି ମତାମତ ରଖିବେ।
ମୁଁ ରାମକୃଷ୍ଣ ଦାସ, ବଳାହାଣ୍ଡି ପ୍ରାଥମିକ ବିଦ୍ୟାଳୟ। ଆଜି ଯେଉଁ କ୍ଲଷ୍ଟର ସ୍ତରୀୟ ଆମ ସଂସ୍କୃତି ଆମ ଖେଳନା ଏଇ କାର୍ଯ୍ୟକ୍ରମ କରାଯାଇଛି, ଏଇଟା ଖୁବ୍ ଆକର୍ଷଣୀୟ ହେଇଛି ଏବଂ ସମସ୍ତେ ମୁଁ ଦେଖୁଛି ଛୁଟି ହେବା ସମୟ ହେବା ସତ୍ତ୍ୱେ ସମସ୍ତେ କାମରେ ଲାଗିଛନ୍ତି ଏବଂ ଖୁବ୍ ଆଗ୍ରହ ଉଦ୍ଦୀପକ।
ଆପଣ ଟିକେ କହିବେ।
ମୁଁ Pitambar Behera, government UP school Dindabhuin. ଆଜି ଆମର ଆମ ସଂସ୍କୃତି ଆମ ଖେଳନା ଯେଉଁ କାର୍ଯ୍ୟକ୍ରମ ଚାଲିଛି, ସେଥିରେ ସବୁ ପାର୍ଟିସିପାଣ୍ଟ ମାନେ ଖୁବ୍ ଆଗ୍ରହ ସହକାରେ ନିଜ ନିଜର କ୍ରିଏଟିଭନେସ୍କୁ ପ୍ରକାଶ କରିଛନ୍ତି ଏବଂ ଏଇଗୁଡ଼ିକ ବିଦ୍ୟାଳୟରେ ନେଇ କାର୍ଯ୍ୟକାରୀ କରିବା ପାଇଁ ଏହି କାର୍ଯ୍ୟକ୍ରମରେ ଆମେ ସମସ୍ତେ ସାମିଲ ହେଇଛୁ।
ତ CRCC ହିସାବରେ ଆପଣଙ୍କ ନେତୃତ୍ୱରେ ବର୍ତ୍ତମାନ କ୍ଲଷ୍ଟର ସ୍ତରୀୟ ଆମ ସଂସ୍କୃତି ଆମ ଖେଳନା କାର୍ଯ୍ୟକ୍ରମ ଚାଲିଛି। କେତେ ପାର୍ଟିସିପାଣ୍ଟ ଯୋଗ ଦେଇଛନ୍ତି, କେମିତି ଏଇଟା କାର୍ଯ୍ୟକ୍ରମ ଚାଲିଛି ଏବଂ କ'ଣ କରିଥିଲେ ଆମେ ଅଧିକ ସରସ ସୁନ୍ଦର କରିପାରିଥାନ୍ତେ?
ବର୍ତ୍ତମାନ ଆମର ମଧ୍ୟାଖଣ୍ଡ କ୍ଲଷ୍ଟରରେ ଆମର 11ଟା ସ୍କୁଲ, ଏଥିରେ ପୁରା 40 ପାର୍ଟିସିପେଣ୍ଟ ଅଛନ୍ତି ଆଉ ସହଯୋଗୀ ପାର୍ଟିସିପେଣ୍ଟ ମଧ୍ୟ 2 ଜଣ ଅଛନ୍ତି, RP 4 ଜଣ। ତା ସହିତ ଏଇ ଯେଉଁ କାର୍ଯ୍ୟକ୍ରମ ମୁଖ୍ୟତଃ ଆମ ସଂସ୍କୃତି ଆମ ଖେଳନା, ଏ କାର୍ଯ୍ୟକ୍ରମ ଦ୍ୱାରା ପିଲାମାନେ ଆମ ଖେଳନାର ବିଭିନ୍ନ ତଥ୍ୟ ଜାଣିପାରିବେ, ମାଟି ଦ୍ୱାରା କ'ଣ କ'ଣ ହେଇପାରୁଛି ଆଉ ସଂସ୍କୃତିଯୁକ୍ତ ଆଧାରିତ ବିଭିନ୍ନ ପ୍ରକୃତି ପର୍ଯ୍ୟାବରଣ ୟାର ସୁରକ୍ଷା ପାଇଁ କ'ଣ କ'ଣ କରାଯାଇପାରୁଛି ତା ବିଷୟରେ ଜାଣିବେ। ଆଉ ବଡ଼ କଥା ହେଉଛି ଶିକ୍ଷକମାନେ ପ୍ରତ୍ୟକ୍ଷ ଭାବରେ ଯେହେତୁ ନିଜ ବୁଦ୍ଧି, ଜ୍ଞାନ, କୌଶଳକୁ ପ୍ରୟୋଗ କରିକିରି ପିଲାଙ୍କର ଆବଶ୍ୟକତାକୁ ଅନୁଭବ କରିକିରି କରୁଛନ୍ତି। ତେଣୁ ଶିକ୍ଷଣ କାର୍ଯ୍ୟରେ ସେମାନଙ୍କର ସହାୟତା ହେବ। ଅନେକ ଶିକ୍ଷକ କରିଛନ୍ତି ବିଭିନ୍ନ ଅସ୍ତ୍ର ସାମଗ୍ରୀ, ଯେମିତି କୃଷି ପାଇଁ କ'ଣ କ'ଣ ବ୍ୟବହାର କରାଯାଉଥିବା ସାମଗ୍ରୀ, ଆଉ ବଣ ଜଙ୍ଗଲରେ ରହୁଥିବା ବିଭିନ୍ନ ପଶୁପକ୍ଷୀମାନଙ୍କର, ଆଉ ଗଣିତକୁ ବ୍ୟବହାର କରୁଥିଲା ଭଳି ବିଭିନ୍ନ ତଥ୍ୟକୁ ଆଧାର କରି ବହୁତ ସୁନ୍ଦର ସୁନ୍ଦର କାର୍ଯ୍ୟକ୍ରମ ଶିକ୍ଷକମାନେ କରୁଛନ୍ତି ଏବଂ ବହୁତ ମଜା ଲାଗୁଛି।
ଧନ୍ୟବାଦ ସାର୍। ତ ସାର୍, ଆପଣ ବ୍ଲକ ଶିକ୍ଷା କାର୍ଯ୍ୟାଳୟ ଦଶପଲ୍ଲା ତରଫରୁ ବୋଧହୁଏ ଆମର ଏଇ କ୍ଲଷ୍ଟର ସ୍ତରୀୟ ଆମ ସଂସ୍କୃତି ଆମ ଖେଳନା କାର୍ଯ୍ୟକ୍ରମକୁ ନିରୀକ୍ଷଣ କରିବାକୁ ଆସିଛନ୍ତି। ଆପଣଙ୍କର ନିରୀକ୍ଷଣରେ କ'ଣ ଆପଣ ଭଲ ଜିନିଷ ଦେଖିଲେ ବା ଆଉ କ'ଣ କରିଥିଲେ ଏଇ ଶିବିରଟି ଅଧିକ ସରସ ସୁନ୍ଦର ହୋଇପାରିଥାନ୍ତା?
ଏଠି ସମସ୍ତ ହଁ, ମୁଁ କୁବେରମଣି ସାହୁ, CRCC Neliguda.
ପରିଚୟ ସହିତ କହିବେ।
ଏଠିକି ମୋତେ ଡକାଯାଇଛି ଆଜି ଟିକେ ପର୍ଯ୍ୟବେକ୍ଷଣ କରିବା ପାଇଁ। ମୁଁ ଯାହା ଅନୁଭବ କଲି, ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀମାନେ ଏକ ମନ ଏକ ପ୍ରାଣରେ ଏଇ କାର୍ଯ୍ୟକ୍ରମରେ ଲାଗି ପଡ଼ିଛନ୍ତି ଏବଂ ସୁନ୍ଦର ସୁନ୍ଦର ସବୁ ଖେଳନା ଆମ ସଂସ୍କୃତି ଆଧାରରେ ସବୁ ତିଆରି କରିଛନ୍ତି ଏବଂ ବହୁତ ସୁନ୍ଦର ଭାବରେ କାର୍ଯ୍ୟଟି ସମ୍ପାଦନ ହେଉଛି ଏବଂ ଆ ପରେ କିଛି ସମୟ ପରେ ସମସ୍ତେ ପ୍ରଦର୍ଶିତ କରିବେ।
ସାର୍, ଆପଣ ବ୍ଲକ ଶିକ୍ଷା କାର୍ଯ୍ୟାଳୟ ତରଫରୁ ନିରୀକ୍ଷକ ହିସାବରେ ଆମର ଏଇ କ୍ଲଷ୍ଟର ସ୍ତର ଆମ ସଂସ୍କୃତି ଆମ ଖେଳନା କାର୍ଯ୍ୟକ୍ରମରେ ଆସିଛନ୍ତି।
ଯାହା କଲେ।
ତେବେ ଆପଣ କ'ଣ ନିରୀକ୍ଷଣ କଲେ ଏବଂ ମତାମତ ଦେବା ଯେ ଏଇ ଶିବିରଟି ଆଉ କ'ଣ କରିଥିଲେ ଅଧିକ ସରସ ସୁନ୍ଦର ହୋଇପାରିଥାନ୍ତା? ପରିଚୟ ସହିତ କହିବେ।
ମୋ ପରିଚୟ, ମୁଁ ଲକ୍ଷ୍ମୀଧର ସାହୁ, ତୁମାଣ୍ଡି CSC। ଆଉ ଭଗବାନ ସାର୍ଙ୍କର ଅନୁରୋଧ କ୍ରମେ ମୁଁ ଏଠିକି ଆସିଛି। ଆଉ ଆମର ଯାହା କାର୍ଯ୍ୟକ୍ରମ ଚାଲିଛି, ମୋ ଖେଳନା, ମୋ ଆମ ସଂସ୍କୃତି ଆମ ଖେଳନା ଉପରେ ଠିକ୍ରେ ଚାଲିଛି। ଆହୁରି ଭଲ ହେଇପାରିଥାନ୍ତା ଯଦି ସମସ୍ତେ ଦୁଇ ଦୁଇଟି ତିନି ତିନିଟି କରିଥାନ୍ତେ। କେତେଜଣ କରିପାରିନାହାନ୍ତି। ଏବଂ ଆମର ଯେଉଁ RP ଆସିଛନ୍ତି, ବହୁତ ଭଲ ଭଲ ସଢ଼େଇ କାମ ବି କରୁଛନ୍ତି। ଆମର ବି ସାର୍ ବି ମାଟି କାମ, ଆମର କଇଁଛ ବି କରିଛନ୍ତି, ବହୁତ ସୁନ୍ଦର ସୁନ୍ଦର କାମ କରିଛନ୍ତି। କିନ୍ତୁ ଆଉ ଟିକିଏ ଭଲ ହେଇଥାନ୍ତା, ଆକୁ ଆଉ ସମୟ ଆଉ 2 ଦିନ ଖଣ୍ଡେ ଯଦି ଦିଆହେଇଥାନ୍ତା, ଭଲ ହେଇଥାନ୍ତା ବୋଲି ମୁଁ ଭାବୁଛି।
ଧନ୍ୟବାଦ ସାର୍।
ହଉ।
ଟିକେ ଲକ୍ଷ୍ମୀ ସାର୍ କ'ଣ କହୁଛନ୍ତି ସେଥିରେ ଶୁଣିଯାଅ।